ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ, ଆପଣଙ୍କ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବତେଇବି ଯେଉଁ +2ର ନ୍ୟୁ ଏକ୍ଜାମ୍ ଗାଇଡ଼ଲାଇନ୍ ରହିଛି, କ'ଣ ରୁଲ୍ ରହିଛି, ଠିକ୍ ଅଛି, ତା ବିଷୟରେ ବତେଇବି। ଯଦି ଆପଣ +2ର new exam and new rule ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଦେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ନମ୍ବର 1, ଯେଉଁଟାକି ସରକାର ଏଥର କାହିଁକି ନିୟମ ଚେଞ୍ଜ କରୁଛନ୍ତି, ମତଲବ କାହିଁକି ନୂଆ ନିୟମରେ ଏକ୍ଜାମ୍ ହେବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରିଭିୟସ୍ ଟାଇମ୍ରେ ଆପଣ ସମସ୍ତେ ଜାଣିଛନ୍ତି ଯେ କରୋନା ଟାଇମ୍ରେ ପିଲାମାନଙ୍କର ସଠିକ୍ ମାର୍କ ଦିଆ ହେଇନାହିଁ, ଯେଉଁଟାକି ତାଙ୍କୁ 10th କ୍ଲାସ୍ର ମାର୍କ ବେସିସ୍ରେ ତାଙ୍କୁ +2ର ପିଲାମାନଙ୍କୁ ମାର୍କ ଦିଆହେଇଛି। ତ ସେ ପିଲାମାନେ ସନ୍ତୁଷ୍ଟ ନାହାନ୍ତି ମାର୍କକୁ ନେଇକି। ତ କିଛି ପିଲାମାନେ ଅସନ୍ତୁଷ୍ଟ ହେଇକି ପାଠପଢ଼ା ହିଁ ଛାଡ଼ିଦେଲେ ବୋଧେ। ଆଉ କିଛି ପିଲାମାନେ ତାଙ୍କ ମାର୍କକୁ ନେଇକି ଅସନ୍ତୁଷ୍ଟ ଥିଲେ, ସେମାନେ ଅଫଲାଇନ୍ରେ ଏକ୍ଜାମ୍ ଦେଇଛନ୍ତି, ବଟ୍ ତାଙ୍କ ରେଜଲ୍ଟ ପ୍ରକାଶ ପାଇନାହିଁ, ଯେଉଁଟାକି ଆପଣଙ୍କ ନଭେମ୍ବର 16 ତାରିଖରେ ପ୍ରକାଶ ପାଇବ, ଠିକ୍ ଅଛି। ତାପରେ ଜଣାପଡ଼ିବ ଯେଉଁ ପିଲାମାନେ ଅଫଲାଇନ୍ ଏକ୍ଜାମ୍ ଦେଇଥିଲେ, ସେମାନେ ବି ଆକ୍ଚୁଆଲି ସନ୍ତୁଷ୍ଟ ଅଛନ୍ତି କି ନାହାନ୍ତି, ଠିକ୍ ଅଛି। ତ ସରକାର ଏଇଟାକୁ ହିଁ ମାଇଣ୍ଡରେ ରଖିକି, ମତଲବ ନଜରରେ ରଖିକି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି 2021ରୁ ଆପଣଙ୍କର 22 ପାଖାପାଖିରେ ଯେଉଁ ନୂଆ ନିୟମ ଲାଗୁ ହେବ, ଏକ୍ଜାମ୍ ନିୟମ ଲାଗୁ ହେବ। ତ ସେହି ନିୟମ ଗୁଡ଼ାକ ହେଉଛି, ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ, ଯେଉଁଟାକି ଆପଣଙ୍କର +2ର କୋର୍ସ ରହିଛି 2 ବର୍ଷ, ଆପଣଙ୍କର ଡ୍ୟୁରେସନ୍ ରହିଛି +2। ତ 2 ବର୍ଷ ମଧ୍ୟରେ ଆପଣଙ୍କର ଛଅଟି ଇଣ୍ଟରନାଲ୍ ଏକ୍ଜାମ୍ ହେବ ଆଣ୍ଡ 2ଟା ଆନୁଆଲ୍ ଏକ୍ଜାମ୍ ହେବ, ଠିକ୍ ଅଛି। ତ ଯେମିତିକି ପ୍ରତ୍ୟେକ ବର୍ଷ ଆପଣଙ୍କର ତିନିଟା ଇଣ୍ଟରନାଲ୍ ଏକ୍ଜାମ୍ ହେବ, ଯେଉଁଟାକି ଫାର୍ଷ୍ଟ ଇୟର୍ ତିନିଟା ହେବ ଆଣ୍ଡ ସେକେଣ୍ଡ ଇୟର୍ରେ ତିନିଟା ହେବ। ତ ଟୋଟାଲ୍ ଆପଣଙ୍କର ଛଅଟା ଇଣ୍ଟରନାଲ୍ ରହିବ, ଠିକ୍ ଅଛି। ତ ଇଣ୍ଟରନାଲ୍ ଆପଣଙ୍କର ମାର୍କିଂ କେତେ ବିଶିଷ୍ଟ ହେବ, କେତେ ମାର୍କ ବିଶିଷ୍ଟ ଏକ୍ଜାମ୍ ହେବ ଆଣ୍ଡ କେତେ ଟାଇମ୍ ଆପଣଙ୍କୁ ଦିଆଯିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆପଣଙ୍କୁ 20 ମାର୍କର ଏକ୍ଜାମ୍ ଦେବା ପାଇଁ ପଡ଼ିବ। ପ୍ରତ୍ୟେକ ଇଣ୍ଟରନାଲ୍ ଏକ୍ଜାମ୍ ଆପଣଙ୍କର 20 ମାର୍କ ବିଶିଷ୍ଟ ହେବ, ଠିକ୍ ଅଛି। ତ ଆଉ ଆପଣଙ୍କୁ 45 ମିନିଟ୍ର ଟାଇମ୍ ଦିଆଯିବ। ତ 45 ମିନିଟ୍ ଟାଇମ୍ ଦିଆଯିବ ଆଣ୍ଡ 20 ମାର୍କ ବିଶିଷ୍ଟ ଆପଣଙ୍କର ରହିବ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍। ପର୍ ଇଣ୍ଟରନାଲ୍ ଆପଣଙ୍କର 20 ମାର୍କ ବିଶିଷ୍ଟ ରହିବ। ତ ଏଥିରେ ଆପଣଙ୍କୁ କିପରି ଭାବରେ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତ ଦେଖନ୍ତୁ, କହିଦେଉଛି, 1 ମାର୍କିଆ ଆପଣଙ୍କର ଛଅଟା କ୍ୱେଶ୍ଚନ୍ ଆସିବ, ଯେଉଁଟାକି 6 ମାର୍କ ପାଇଁ, ଆଣ୍ଡ 2 ମାର୍କର ଆପଣଙ୍କର ଚାରିଟା କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆପଣଙ୍କର 6 ମାର୍କ ପାଇଁ। ତ ଚାରିଟା ମଧ୍ୟରୁ ଆପଣଙ୍କର ତିନିଟା କମ୍ପଲସରି ଆନ୍ସର୍ କରିବା ପାଇଁ ପଡ଼ିବ, ହେଲେ ଯାଇକି ଆପଣଙ୍କୁ 6 ମାର୍କ ମିଳିବ। ଓକେ, ଦେନ୍ 4 ମାର୍କର ଆପଣଙ୍କର ତିନିଟା କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆପଣଙ୍କୁ ଦୁଇଟା କମ୍ପଲସରି ଆନ୍ସର୍ କରିବା ପାଇଁ ପଡ଼ିବ, ଯେଉଁଟାକି 8 ମାର୍କ ପାଇଁ। ତ ଆପଣଙ୍କର ଟୋଟାଲ୍ କେତେ ହେଇଗଲା? 6, 6, 12, 8, 20। ଟୋଟାଲ୍ ଆପଣଙ୍କର 20 ମାର୍କର ଇଣ୍ଟରନାଲ୍ ଏକ୍ଜାମ୍ ହେବ, ଠିକ୍ ଅଛି। ଆଣ୍ଡ ଯେଉଁ ଆପଣଙ୍କର ଆନୁଆଲ୍ ଏକ୍ଜାମ୍ ରହିଲା, ସେଟା ତ ଆପଣଙ୍କର 100 ମାର୍କ ବିଶିଷ୍ଟ ହିଁ ରହିବ, ଯେଉଁଟାକି ଆପଣଙ୍କର ଆନୁଆଲି ବର୍ଷକୁ ଥରେ ହୁଏ, ଠିକ୍ ଅଛି। ତ ଏଇଟା ସରକାର ନୂଆ ନିୟମ କରିବାର ଆକ୍ଚୁଆଲି କଥା ହେଉଛି, ଯେଉଁଟାକି ସରକାର ଏଥର ବି ଚାହୁଁନାହାନ୍ତି ଯେ ପିଲାମାନଙ୍କର ମାର୍କକୁ ନେଇକି ଅସନ୍ତୁଷ୍ଟ ହୁଅନ୍ତୁ। ଯେମିତି ଆପଣ ପ୍ରିଭିୟସ୍ ଟାଇମ୍ରେ ଜାଣିଛନ୍ତି, ବହୁତ ପିଲା, ଗଭର୍ଣ୍ଣମେଣ୍ଟ ପିଲା କିମ୍ବା ପ୍ରାଇଭେଟ୍ ପିଲା ବହୁତ ଷ୍ଟ୍ରାଇକ୍ କରିଥିଲେ, ମାର୍କ ୟାର ବଢ଼ିଗଲା, ତାର ବଢ଼ିଗଲା, ସେଥିପାଇଁ ସରକାର ବହୁତ ଚିନ୍ତିତ ବି ଥିଲେ। ତ ସେ ତାହାର ସଲ୍ୟୁସନ୍ ନେଇଛନ୍ତି, ଯେଉଁଟାକି ସରକାର ବହୁତ ହି ବଡ଼ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ତାଙ୍କର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହେବ, ସେଇ ବେସିସ୍ରେ ହିଁ ତାଙ୍କର ମାର୍କିଂ କରାହେବ। ଯଦି ଇନ୍ ଫ୍ୟୁଚର୍ରେ ଏମିତି ସିଚୁଏସନ୍ ଆସିଲା, କରୋନା ଟାଇପ୍ର ସିଚୁଏସନ୍ ଆସିଲା କିମ୍ବା ଏକ୍ଜାମ୍ ହେଇନପାରିଲା, ତ ତାଙ୍କର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ଦେଇଥିବେ, ସେଇ ବେସିସ୍ରେ ହିଁ ତାଙ୍କର ମାର୍କିଂ କରାହେବ, ଯେଉଁଟାକି କଲେଜ ସ୍ତରରେ ସିଧାସଳଖ ଭାବରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ତାପରେ ସେମାନେ କଲେଜରୁ ଆପଣଙ୍କର CHSE, ଯେଉଁ ଗଣଶିକ୍ଷା ବିଭାଗ ଅଛନ୍ତି, ତାଙ୍କୁ ସେମାନେ ଯେଉଁ ଆପଣଙ୍କର ଡକୁମେଣ୍ଟସ୍ ରହିଲା, କାଗଜପତ୍ର ରହିଲା, ଖାତାପତ୍ର ରହିଲା, ସେ ସବୁ CHSEକୁ ପଠାଇବେ। ତ ସେଇଠୁ ପଠାଇ ସାରିଲା ପରେ ଆପଣଙ୍କ ମାର୍କିଂଟି କମ୍ପ୍ଲିଟ୍ ହେବ। ତାପରେ ଆପଣଙ୍କୁ ମାର୍କ ବାହାରିବ କିମ୍ବା ରେଜଲ୍ଟ ବାହାରିବ, ଠିକ୍ ଅଛି। ତ ଏଇଟା ହିଁ ୟାର ନ୍ୟୁ ଗାଇଡ଼ଲାଇନ୍ ହିସାବରେ ଆପଣଙ୍କର ଯେଉଁଟା ମୁଁ କହିଲି, ଆପଣଙ୍କର ସେହି ପଦ୍ଧତିରେ କିମ୍ବା ସେହି ପ୍ରଣାଳୀରେ ଆପଣଙ୍କର ଏକ୍ଜାମ୍ଟି ହେବ 2021 ପରଠୁ। ମତଲବ ଏଇ ଯେଉଁ ନୂଆ ପିଲା ଜଏନ୍ ହେଲେ, ତାପରେ ଆପଣଙ୍କର ଏଇଭଳିଆ ହିଁ ନୂଆ ନୂଆ ଢାଞ୍ଚାରେ ପରୀକ୍ଷାଟି ହେବ, ଠିକ୍ ଅଛି। ତ ଏଇଟା ହିଁ ଥିଲା ଇନଫର୍ମେସନ୍, ଯେଉଁଟାକି ଗଣଶିକ୍ଷା ବିଭାଗ ତରଫରୁ ମୋତେ ମିଳିଥିଲା, ତ ମୁଁ ଆପଣମାନଙ୍କୁ ସେୟାର କରିଦେଲି। ତ ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଏ ଛୋଟିଆ ଇନଫର୍ମେସନ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓର ବାସ୍ ଏତିକି ହିଁ। ଦେଖା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।